ଦେଖନ୍ତୁ, ଯେଉଁ ଭଳିଆ ଭାବେ ଏ ଅଞ୍ଚଳରେ ମୋଦିଙ୍କ ପ୍ରତି ଆସ୍ଥା ବଢ଼ୁଛି, କୌଣସି ସନ୍ଦେହ ନାହିଁ ଆଗାମୀ ଉପନିର୍ବାଚନର ଫଳାଫଳ ମୋଦିଙ୍କ ସପକ୍ଷରେ ଯିବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା ଜିତିବେ। କାରଣ ଏଇଠି 20 ବର୍ଷ ଶାସନରେ ରହିବା ପରେ ବି ମୁଁ ଆଜି ଏଇଠି ଲମ୍ବା ସମୟ ଧରିକି ରୋଡ଼ ଶୋ କରୁଛି, ରାସ୍ତା ନାହିଁ। ଏ ଅଞ୍ଚଳର ଯୁବକ ପଳାୟନ କରୁଛି, ପ୍ରବାସୀ ଭାବେ ଅନ୍ୟ ଅଞ୍ଚଳକୁ କାମ କରିବା ପାଇଁ ଯାଉଛି। କେଉଁ ପ୍ରକାର ଶାସନ ବ୍ୟବସ୍ଥା ଅଛି? ଗୋଟିଏ ଅପାରଗ ସମ୍ବେଦନହୀନ ସରକାର ଏଠି ଅଛି। ୟା ବିରୁଦ୍ଧରେ ଲୋକ ମତ ଦେବେ। ନା, ବିଷ୍ଣୁ ବାବୁ ଜଣେ ଆମ ରାଜ୍ୟର ବଡ଼ ନେତା ଥିଲେ, ତାଙ୍କ ପ୍ରତି ମୋର ବି ବଡ଼ ଶ୍ରଦ୍ଧା ଅଛି। କିନ୍ତୁ ପ୍ରଜାତନ୍ତ୍ରରେ ପ୍ରତିଦ୍ୱନ୍ଦିତା ନୀତି ଉପରେ ହୁଏ, ବିଚାରଧାରା ଉପରେ ହୁଏ, ନେତୃତ୍ୱ ଉପରେ ହୁଏ। ଆଜି ଦେଶରେ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅତୁଳନୀୟ, ଲୋକ ତାଙ୍କୁ ଭରସା କରୁଛନ୍ତି। ସ୍ୱାଭାବିକ ଭାବେ ଯେତେବେଳେ ମୋଦିଙ୍କୁ ଲୋକମାନେ ପସନ୍ଦ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାର ଲାଭ ପାଇବ। ମୋର ସୌଭାଗ୍ୟ ଯେ ମୁଁ ଆଜି ମା ଶାରଳାଙ୍କର ପାଦ ତଳେ ଯାଇକି ପହଞ୍ଚିଲି। ଓଡ଼ିଶାରେ ମନ୍ଦିର ଗୁଡ଼ିକ ଖୋଲାଯିବା ଦରକାର। ବଡ଼ ଦେଉଳ ହେଉ, ମା ଶାରଳାଙ୍କର ମନ୍ଦିର ହେଉ, ସମଲେଶ୍ୱରୀ ମନ୍ଦିର ହେଉ, ପାଟଣେଶ୍ୱରୀ ମନ୍ଦିର ହେଉ। କାରଣ ଏଇ ଯେଉଁ ଭାରତର ଅନ୍ୟ ଅଞ୍ଚଳରେ ମନ୍ଦିର ଗୁଡ଼ିକ ଖୋଲିଗଲାଣି, ଓଡ଼ିଶାରେ ମନ୍ଦିର ଗୁଡ଼ିକ ଖୋଲାଯିବାର ଆବଶ୍ୟକତା ଅଛି। ସରକାର, ସ୍ଥାନୀୟ ସରକାର ନିୟନ୍ତ୍ରଣ କଟକଣା ସହ ଲୋକଙ୍କୁ ଦର୍ଶନ କରିବାର ସୁଯୋଗ ଦେବା ଦରକାର। କିନ୍ତୁ ଲମ୍ବା ସମୟ ଧରିକି ଭଗବାନ ଓ ଭକ୍ତଙ୍କ ଭିତରେ ବ୍ୟବଧାନ, କରୋନା ବାହାନାରେ ଏହାକୁ ବନ୍ଦ କରିବା ଉଚିତ।